ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ଶୁଣିଥିବେ କି ପତି ପତ୍ନୀଙ୍କ ଭାଗ୍ୟ ପରସ୍ପର ମଧ୍ୟରେ ଯୋଡ଼ି ହୋଇ ରହିଥାଏ ଏବଂ ଧାର୍ମିକ ଅନୁସାରେ ଦୁହିଁଙ୍କୁ ପରସ୍ପରର କର୍ମର ଫଳ ମିଳିଥାଏ ଓ ଏହା ଭଲ ବା ଖରାପ କର୍ମ ମଧ୍ୟ ହୋଇପାରେ। କେତେଥର ପୁଅ ଝିଅଙ୍କ କୁଣ୍ଡଳୀ ଦେଖିବା ପରେ ଜ୍ୟୋତିଷମାନେ କହନ୍ତି ଝିଅର ଭାଗ୍ୟ ତା ସ୍ୱାମୀ ପାଇଁ ବହୁତ ଶୁଭଦାୟକ ବୋଲି। ଗ୍ରହମାନଙ୍କ ଏହି ଗଣନା ବ୍ୟତୀତ ହସ୍ତରେଖା ଶାସ୍ତ୍ରରେ ମଧ୍ୟ ପାପୁଲିରେ ହୋଇଥିବା କିଛି ଆକୃତି ବା ଚିହ୍ନ ଜରିଆରେ ସ୍ୱାମୀର ଭାଗ୍ୟ ବିଷୟରେ ଜଣାଯାଇ ପାରିବ। ତାହେଲେ ଆସନ୍ତୁ ଜାଣିବା ମହିଳାଙ୍କ ହାତ ପାପୁଲିରେ କେଉଁ ଆକୃତି ବା ଚିହ୍ନ ଥିଲେ ସ୍ୱାମୀଙ୍କ ଭାଗ୍ୟ ବଦଳି ଯାଇଥାଏ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ହସ୍ତରେଖା ଶାସ୍ତ୍ର ଅନୁସାରେ ଯଦି କୌଣସି ମହିଳାଙ୍କ ହାତରେ ଧ୍ୱଜ ବା କୌଣସି ରଥର ଚିହ୍ନ ହୋଇଥାଏ, ତାହେଲେ ଏହା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। କୁହାଯାଏ କି ଏହି ଚିହ୍ନ ସଂକେତ ଦେଇଥାଏ କି ଯୁବତୀର ପତି ଉଚ୍ଚ ଅଧିକାରୀ ହେବେ ଏବଂ ଏହା ସହିତ ବିବାହ ପରେ ସେ ଦିନକୁ ଦିନ ଆହୁରି ଉନ୍ନତି କରିବେ। ହସ୍ତରେଖା ଶାସ୍ତ୍ର ଅନୁସାରେ ଯଦି କୌଣସି ଯୁବତୀଙ୍କ ହାତ ପାପୁଲି ଗୋଲାପୀ ବା ନାଲିମା ଯୁକ୍ତ ହୋଇଥାଏ ବା ଯଦି ହସ୍ତରେଖା ଗୁଡ଼ିକ ପରସ୍ପର ମିଶି ସ୍ୱସ୍ତିକ ଭଳିଆ ଚିହ୍ନ ହୋଇଥାଏ, ତାହେଲେ ସେହି ମହିଳାଙ୍କ ସ୍ୱାମୀଙ୍କୁ କେବେ ବି ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିନଥାଏ ଏବଂ ତାଙ୍କ ଜୀବନରେ ଆମଦାନୀର ଅନେକ ସ୍ରୋତ ହୋଇଥାଏ। ହସ୍ତରେଖା ଶାସ୍ତ୍ର ଅନୁସାରେ ଯଦି କୌଣସି ଯୁବତୀଙ୍କ ହାତ ପାପୁଲିରେ ପଦ୍ମ ବା ମାଛର ଆକୃତି ହୋଇଥାଏ, ତାହେଲେ ଏହା ବହୁତ ଶୁଭ ହୋଇଥାଏ। ଏହି ଚିହ୍ନ ସଂକେତ ଦେଇଥାଏ କି ସେହି ଯୁବତୀର ଭବିଷ୍ୟତ ବହୁତ ଉଜ୍ଜଳ ଏବଂ ତା ସହିତ ସେହି ଯୁବତୀଙ୍କ ସ୍ୱାମୀଙ୍କୁ ମଧ୍ୟ ଜୀବନରେ କେବେ ସୁଖ ସୁବିଧାର ଅସୁବିଧା ହୋଇନଥାଏ। ହସ୍ତରେଖା ଶାସ୍ତ୍ର ଅନୁସାରେ ଯଦି କୌଣସି ଯୁବତୀଙ୍କ ଡାହାଣ ହାତର ପାପୁଲିରେ ନିକିତି ଓ ବାମ ହାତର ପାପୁଲିରେ ବଳଦ ବା ହାତୀ ଭଳିଆ ଆକୃତି ହୋଇଥାଏ, ତାହେଲେ ଏହା ମଧ୍ୟ ବହୁତ ଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ହେଉଛି କି ସେହି ମହିଳାଙ୍କ ସ୍ୱାମୀ ବହୁତ ବଡ଼ ବ୍ୟବସାୟୀ ହେବେ ଏବଂ ତାଙ୍କୁ ବ୍ୟବସାୟରେ କେବେ ବି କ୍ଷତିର ସାମ୍ନା କରିବାକୁ ପଡ଼ିବ ନାହିଁ। ପତ୍ନୀଙ୍କ ଭାଗ୍ୟରେ ସେ ବହୁତ ଧନୀ ହେବେ। ହସ୍ତରେଖା ଶାସ୍ତ୍ର ଅନୁସାରେ ଯଦି କୌଣସି ଯୁବତୀଙ୍କ ପାପୁଲିର ମଧ୍ୟ ଭାଗରେ ତ୍ରିଭୁଜ ବା ଧନୁ ଭଳିଆ ଆକୃତି ହୋଇଥାଏ, ସେହି ଯୁବତୀ ବହୁତ ଭାଗ୍ୟବତୀ ହୋଇଥାନ୍ତି। କୁହାଯାଏ କି ଏହିଭଳି ଯୁବତୀଙ୍କ ସ୍ୱାମୀ ବହୁତ ବୁଦ୍ଧିମାନ ଓ ପତ୍ନୀଙ୍କ ଧ୍ୟାନ ରଖିବା ସ୍ୱଭାବର ହୋଇଥାନ୍ତି ଓ ଏମାନଙ୍କୁ ସମ୍ପର୍କ ଯୋଡ଼ିବା ଭଲ ଭାବରେ ଆସିଥାଏ। ଏହି କାରଣରୁ ଏମାନଙ୍କୁ ଜୀବନରେ କେବେ ବି କୌଣସି ସୁଖ ମିଳିବାରେ ଅସୁବିଧା ହୋଇନଥାଏ। ତ ବନ୍ଧୁଗଣ, ଏହା ଥିଲା ମହିଳାଙ୍କ ହାତ ପାପୁଲିରେ ଥିବା ଚିହ୍ନ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।